ପ୍ରଶାସନଙ୍କ ପ୍ରଚେଷ୍ଟାରେ ହଜିଥିବା ମୋବାଇଲ ଫେରିପାଇଲେ ଲୋକେ। ହଜିଥିବା ମୋବାଇଲ ଫେରିପାଇଲେ ଲୋକେ। ଚଳିତ ବର୍ଷ ରା-ଉଦୟଗିରି ପୋଲିସ ସବଡିଭିଜନ ଅନ୍ତର୍ଗତ ରା-ଉଦୟଗିରି ଥାନା, ମୋହନା ଥାନା, ଅଡବା ଥାନା, ରାମଗିରି ଥାନା ଅଞ୍ଚଳରେ ଅନେକ ଲୋକଙ୍କର ମୋବାଇଲ ହଜିଥିବା ନେଇ ପୁଲିସକୁ ଯେଉଁମାନଙ୍କର ମୋବାଇଲ ହଜିଥିଲା କି ଚୋରି ହୋଇଥିଲା, ସେ ନେଇ ଅନେକ ଲୋକ ପୁଲିସ ଥାନାରେ ଏତଲା ଦେଇଥିଲେ। ଆଜି ରା-ଉଦୟଗିରି ଏସଡିପିଓ ଆଇପିଏସ୍ ରାକେଶ ସାହୁଙ୍କ ନିର୍ଦ୍ଦେଶରେ ଏକ ମୋବାଇଲ ମେଳା ମୋହନା ଥାନାରେ ଆୟୋଜନ କରିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 43ରୁ ଉର୍ଦ୍ଧ୍ୱ ଲୋକଙ୍କ ହଜିଥିବା ମୋବାଇଲକୁ ଖୋଜି ପୁଲିସ ଲୋକଙ୍କୁ ଫେରସ୍ତ କରିଛି, ଯାହାକୁ ନେଇ ମୋବାଇଲ ପାଇଥିବା ଲୋକେ ଖୁସି ହେବା ସହ ଅଞ୍ଚଳବାସୀ ଚର୍ଚ୍ଚା ସହ ପୁଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଆଜି 15 ମେରେ ଆମେ ରା-ଉଦୟଗିରି ପୋଲିସ ସବଡିଭିଜନ ତରଫରୁ ଗୋଟେ ମୋବାଇଲ ମେଳା ଆୟୋଜିତ କରାଯାଇଥିଲା, ଯେଉଁଥିରେ ଆମର ପ୍ରୟାସ ଥିଲା କି ଏଇ 2026 ବର୍ଷ ମସିହାରେ ଯେଉଁ ଲୋକମାନଙ୍କର ମୋବାଇଲ ହଜିଥିଲା କିମ୍ବା ଚୋରି ହେଇଯାଇଥିଲା, ତ ସେଥିପାଇଁ ଆମେ ପ୍ରୟାସ ଥିଲୁ କି ସେ ମୋବାଇଲକୁ ଖୋଜାଖୋଜି କରିକି ତାଙ୍କର ଯେଉଁ ରାଇଟଫୁଲ୍ ଓନର୍ ଥିଲା, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରୁଛୁ। ଏହି ପ୍ରୟାସରେ ଆମର ଉଦ୍ୟମ ଥିଲା କି ଜିଡି ଏଣ୍ଟ୍ରି କରିମୁ, ତାପରେ ତଦନ୍ତ କରି ଖୋଜାଖୋଜି କରିମୁ, ଆଉ ଯେମିତି ସେ ମୋବାଇଲ ଟ୍ରେସ୍ ହେବ, ତାକୁ ଆମେ ଆଣିକି ତାଙ୍କ ରାଇଟଫୁଲ୍ ଓନରକୁ ହ୍ୟାଣ୍ଡ ଓଭର କରାଯିବ। ଏହି ପ୍ରୟାସରେ ଆମେ ସକ୍ସେସଫୁଲି 43 ମୋବାଇଲ ଆମେ ପାଇଛୁ ଆଉ ତାଙ୍କ ରାଇଟଫୁଲ୍ ହ୍ୟାଣ୍ଡ ଓନରକୁ ଆମେ ହ୍ୟାଣ୍ଡ ଓଭର ମଧ୍ୟ କରିଛୁ। ଅଧିକାଂଶ ମୋବାଇଲ ମୋହନା ଥାନାରୁ, ବାକି ଆମର ଅଡ଼ବା ଥାନା, ରା-ଉଦୟଗିରି ଥାନା ଓ ରାମଗିରି ଥାନାରୁ ମଧ୍ୟ ଅଛି।
ସାର୍, ଯେଉଁ ମୋବାଇଲ ଚୋରି ହେଇଛି, ଏଥିରେ ସାର୍ କ'ଣ କୁହାଯିବ ଯେ କୋଉ କୋଉ ଅଞ୍ଚଳରୁ ସବୁ ଉଦ୍ଧାର କରାହେଲା?
ହଁ, ପ୍ରାୟ ଆମର ଓଡ଼ିଶାରୁ ହିଁ ପ୍ରାୟ ମୋବାଇଲ ଥିଲା, କିନ୍ତୁ କିଛିଟା ମୋବାଇଲ ଆମର ଓଡ଼ିଶା ବାହାର ରାଜ୍ୟକୁ ବି ପଳେଇଥିଲା ଭୁଲବଶତଃ। ଫର୍ ଏକ୍ଜାମ୍ପଲ୍, ଆମର କେରଲା ବି ପଳେଇଥିଲା, କର୍ଣ୍ଣାଟକ ପଳେଇଥିଲା। କିନ୍ତୁ ଯେତେବେଳେ ଆମେ ସେ ଲୋକଙ୍କୁ କଣ୍ଟାକ୍ଟ କଲୁ, ତାଙ୍କର ଯେହେତୁ କିଛି ବ୍ୟାଡ୍ ଇଣ୍ଟେନସନ୍ ନଥିଲା, ତ ସେ ନିଜେ ପାର୍ସଲ କରିକି ତାକୁ ଫେରେଇ ଦେଲେ ଆମ ପୋଲିସ ଷ୍ଟେସନକୁ। ତାପରେ ଆମେ ତା ରାଇଟଫୁଲ୍ ଓନରକୁ ହ୍ୟାଣ୍ଡ ଓଭର କରିଦେଲୁ ଆଉ।
ସାର୍, ଏଇ ଯେଉଁ ମୋବାଇଲ ଯେଉଁମାନେ ଚୋରି ବି କରିଥିଲେ, କିଛି ସେମିତି କିଛି କାହାକୁ
ଚୋରି କରିବାର ଯଦି କ୍ଲୁ ଆମ ଯଦି ମିଳିବ, ତ ଆମେ ନିଶ୍ଚିତ ସେଇଟା ଏଫଆଇଆର ଲଞ୍ଚ କରିବୁ। ଯେପର୍ଯ୍ୟନ୍ତ କିଛି କ୍ଲୁ ନାହିଁ, ତ ଆମର ଜିଡି ଏଣ୍ଟ୍ରି ଉପରେ ଆମେ ତଦନ୍ତ କରିବୁ ସେଇଥିରେ।
ସାର୍, ଆଗକୁ ଆଉ କ'ଣ ପ୍ରୟାସ ଜାରି ରହିବ?
ଆମର ଆଗକୁ ଆମର ପ୍ରୟାସ ରହିବ, ଆମ ଜନସାଧାରଣଙ୍କୁ ଆମର ଅପିଲ ରହିବ କି ଆପଣ କୌଣସି ମୋବାଇଲ ହଜିଛି କିମ୍ବା ଚୋରି ହେଇଛି, ଆପଣ ଥାନାରେ ବିନା କିଛି ଭୟରେ ଆସିକି ଏତଲା ଦିଅନ୍ତୁ। ଆମେ ଜିଡି ଏଣ୍ଟ୍ରି କରି ତାର ତଦନ୍ତ କରିବୁ। ଆଉ ଆମେ ପୁରା ପ୍ରୟାସ କରିବୁ, ଆପଣ ମୋବାଇଲ ଖୋଜିକି ଆପଣଙ୍କ ହାତରେ ଆମେ କେମିତି ଧରେଇ ପାରିବୁ।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଦଶପଲ୍ଲାରେ ଅତ୍ୟାଧୁନିକ ଘରୋଇ ଉପକରଣ କୋଉଠି ମିଳିବ?
ମାମା ଗିଫ୍ଟ ହାଉସ୍।
ଭଲ ଇଲେକ୍ଟ୍ରୋନିକ ଜିନିଷ ସବୁଠୁ କମ ରେଟରେ କିଏ ଦେଇପାରିବ?
ମାମା ଗିଫ୍ଟ ହାଉସ୍।
ମାମା ଗିଫ୍ଟ ହାଉସ୍।
ଖାଲି ସେତିକି ନୁହେଁ, ମାମା ଗିଫ୍ଟ ହାଉସର ପ୍ରତ୍ୟେକ ଜିନିଷ ଆପଣ କିଣିପାରିବେ ବାଜାଜ ଫାଇନାନ୍ସର 0% ଇଣ୍ଟରେଷ୍ଟରେ।
ତେବେ ଆଜି ହିଁ ଆସନ୍ତୁ ମାମା ଗିଫ୍ଟ ହାଉସ୍, ଦୁର୍ଗା ବଜାର, ଦଶପଲ୍ଲା।
ମୋବାଇଲ number 9437326081, 9437389637।